Friends, welcome to my channel Easy Tips. ତ ମୋ ଚ୍ୟାନେଲରେ ଆପଣମାନେ ସବୁବେଳେ ନୂଆ ନୂଆ ଟିପ୍ସ ଦେଖିବାକୁ ପାଇବେ। ଯଦି ଆପଣମାନେ ମୋ ଟିପ୍ସ ଫଲୋ କରିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ବହୁତ ସୁନ୍ଦର ସୁନ୍ଦର ଟିପ୍ସ ନେଇକି ମୁଁ ଆସିବି। ତ ଚାଲନ୍ତୁ, ସନ୍ତୋଷୀ ମାତାଙ୍କ ପଦ୍ମଚରଣ ପ୍ରଣାମ ଜଣେଇ ଆଜିର ଟିପ୍ସ ଭିଡ଼ିଓକୁ ଆରମ୍ଭ କରିବା।
ଯେତେବେଳେ ବି ଆମେ ଘରେ ଭାତ ବସାଇବାକୁ ଯାଉଛୁ, ତ ପ୍ରଥମେ କ'ଣ କରିବେ? ଭାତ ବସାଇବା ଅଧଘଣ୍ଟେ ଆଗରୁ ଆପଣ ଏମିତିକା ଚାଉଳ ଧୋଇ ଦିଅନ୍ତୁ। ଧୋଇ ଦେଇ ସାରିଲା ପରେ ତାକୁ ଏମିତି ବତୁରିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଯେତେବେଳେ ବି ଆପଣ ଚୁଲିରେ ବସାଉଛନ୍ତି ବା ଆପଣ ଗ୍ୟାସ୍ରେ ବସାଉଛନ୍ତି, ସେତେବେଳେ ଆପଣ ପାଣି ଗରମ କରିବା ପାଇଁ ଛାଡ଼ନ୍ତୁ ନାହିଁ। ଆପଣ କ'ଣ କଲେ, ଯେଉଁ ପାତ୍ରରେ ବି ଆପଣ ଭାତ ବସାଇବେ, ତ ସେଇ ପାତ୍ର ଆପଣ ଗ୍ୟାସ୍ ଅନ୍ କରିଦେବେ। ଦେଖନ୍ତୁ, ଅନ୍ କରିଦେଲି। ତ ଗ୍ୟାସ୍ ଅନ୍ କରିଦେଲେ, ପାଣି ବସାଇଦେବେ। ତାପରେ କ'ଣ କରିବେ? ଏଇ ଚାଉଳକୁ ସେଇଥିରେ ଦେବେ। ଏକାଥରେ ପାଣି ବି ଗରମ ହେବ, ତା ସହିତ ଚାଉଳ ବି ତା ଭିତରେ ଗରମ ହେଇକି ଶୀଘ୍ର ଆପଣଙ୍କର ଭାତ ଯେଠି ଅଧଘଣ୍ଟାରେ ହେବାର ଥିବା, ସେଠି ଆପଣଙ୍କର 10 ମିନିଟ୍ରେ ଗ୍ୟାସ୍ ରହିଯିବ, 20 ମିନିଟ୍ ଭିତରେ ହେଇଯିବ। ଆଉ ଗୋଟେ ଟିପ୍ସ ସେଇ ଭିତରେ ଦେବି। ଦେଖନ୍ତୁ, ଆପଣ ଡାଇରେକ୍ଟ ଆପଣ ଏମିତି ଚାଉଳ ଧୋଇ ଆଣିଲେ, ଆଣି ସାରିକି ଆ ଭିତରେ ଦେବେ ନାହିଁ। କାହିଁକି ନା ଏମିତି ଦେବା ଦ୍ୱାରା ପାଣି ଛିଟକିବ। ଯଦି ଗରମ ପାଣି ଥିବ କି ଛୋଟ ପିଲା ଦେଉଥିବେ, ତ ତାଙ୍କ ପାଇଁ ବିପଦ। ତ ଆପଣ କ'ଣ କରିବେ? ସବୁବେଳେ ଏମିତି ଛୋଟ ଚଟୁ ନେଇଛି ମୁଁ, ଆପଣ ଏମିତି ବଡ଼ ଚଟୁ ନେବେ ଆଉ ଏମିତି ଚାଉଳ ଦେବେ। କାହିଁକି ୟା ଦ୍ୱାରା କ'ଣ ହୁଏ? ଆହୁରି ଗୋଟେ ଭଲ ଜିନିଷ ହୁଏ କ'ଣ ନା, ଆପଣ ଦେଇ ସାରିଲା ପରେ ଆମର ଯେ ଚାଉଳ ଧୁଆ ପାଣି ଲାଷ୍ଟ ଥିବ, ସେଟା ବି ଆପଣ ଗୋଳେଇ ସାରିଲା ପରେ ଆଉ ଯେ ତଳିଆ ଚାଉଳ ଯେତିକି ଥିବ, ତାକୁ ଭଲ ଭାବେ ଧୋଇ, କାହିଁକିନା ବାଲି ରହିଯାଇଥିବ ନା ତଳେ, ତ ତାକୁ ଆଉଥରେ ବି ଆପଣ ଏମିତି ଭାତ ପାଣିରେ ଦେଇପାରିବେ। ତ ଦେଖିଲେ ନା, ମୁଁ ଏକାଥରେ ଦୁଇ ତିନିଟା ଟିପ୍ସ କହିଦେଲି। ତ ଆଶା କରେ ଏଇ ଟିପ୍ସଟା ଆପଣଙ୍କୁ ବହୁତ ହି ଭଲ ଲାଗିବ।
ଚାଲନ୍ତୁ, ନେକ୍ସଟ ଟିପ୍ସରେ କ'ଣ ଅଛି ଦେଖିବା। ଯେତେବେଳେ ବି ଆପଣ ଏମିତି ଗୁଆଁର ବା ନାଡ଼ୁକୁ ଆମର ଏପଟ କୁହନ୍ତି, ଆପଣଙ୍କର କ'ଣ କୁହନ୍ତି ମୋତେ କହିବେ। ତ ଯେତେବେଳେ ଘରକୁ ଆଣୁଛନ୍ତି, କ'ଣ କରିବେ ନା ତାକୁ ସଙ୍ଗେ ସଙ୍ଗେ ଆଣିକି ଏମିତି କୁଟା ଫିଟାଇ ଦେବେ। କୁଟାରେ ବାନ୍ଧିକି ତ ଦିଅନ୍ତି ଦୋକାନରେ, ତ ସବୁବେଳେ ପାଣି ଛିଞ୍ଚନ୍ତି ନା। ତାକୁ ଫ୍ରେଶ୍ କେମିତି ରଖିବା? ସଙ୍ଗେ ସଙ୍ଗେ ତ ଏତେ ସବୁ ପନିପରିବା ଆମେ ଖାଇଦେବାନି, ତ ତାକୁ ଫ୍ରିଜରେ ରଖିବେ। ଫ୍ରିଜରେ ରଖିବା ପାଇଁ ବି ଗୋଟେ ଆଇଡ଼ିଆ କହିବି। ଯେତେବେଳେ ବି ଆଣିବେ, ଏମିତି ଭଲ ଭାବେ କାଟିଦେବେ, କେବେ ବି ଧୋଇବେନି, କାଟିଦେବେ। କାଟି ସାରିଲା ପରେ ଏମିତି ଏୟାର ଟାଇଟ୍ କଣ୍ଟେନରରେ ନେଇନେବେ। କାଟି ସାରିକି ହିଁ ପୁରେଇବେ, ନା କି ଆପଣ ସେମିତି ରଖିଦେବେ। ଆଉ ଗୋଟେ କାଗଜ ପେପର୍, ଆପଣ ଟିସ୍ୟୁ ପେପର୍ ହେଉ ବା ଏମିତି ନ୍ୟୁଜ୍ ପେପର୍ ହେଉ, ଏମିତି ଭଲ ଭାବେ ରଖିଦେବେ। ତାକୁ ରଖି ସାରିଲା ପରେ ସବୁ ଗୁଆଁରାକୁ ତା ଭିତରେ ରଖିଦେବେ। ରଖିଦେଇ ସାରିଲା ପରେ ଭଲ ଭାବେ ଠିପି ମାରିକି ରଖିଦେବେ। ଦେଖିବେ, ଆପଣଙ୍କର ଯେତେବେଳେ ଦରକାର ଆପଣ ଖୋଲିବେ, ଧୋଇବେ, ବାସ୍ ତରକାରୀ କରିବେ। ଆପଣ କାଟିବା ବି ଝିଞ୍ଝଟ ଖତମ, ଆଉ ବହୁତ ଦିନ ପର୍ଯ୍ୟନ୍ତ ଭଲ ଭାବରେ ସୁରକ୍ଷିତ, ନା କି ଜମା ପଚିବନି ଆଉ ପୁରା ଫ୍ରେଶ୍ ପାଇବେ। ଯେତେବେଳେ ବି କାଢ଼ିବେ, ଫ୍ରେଶ୍ ପାଇବେ। ଭାବୁଛି ଏଇ ଆଇଡ଼ିଆଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆମର ନେକ୍ସଟ ଟିପ୍ସ ହେଲା ଅଣ୍ଡାକୁ ନେଇ। ଏବେ ତ ଗରମ ପଡ଼ିଛି, ପ୍ରବଳ ଗରମ। ଦୋକାନରେ କ'ଣ ହେଉଛି ନା ଅଣ୍ଡାକୁ ଆଣିକି ଷ୍ଟକ୍ କରିକି ରଖୁଛନ୍ତି। ତ ଆପଣ ଯାଉଛନ୍ତି, ଦୋକାନରୁ କିଣିକି ଆଣୁଛନ୍ତି, ଆପଣ ଜାଣିବେ କେମିତି ଏଇଟା ପଚା ଅଣ୍ଡା କି ଭଲ ଅଣ୍ଡା? ତ ସେଇ ଟିପ୍ସଟା ମୁଁ ଆଜି ଆପଣମାନଙ୍କୁ କହିବି। ଏଇ ଟିପ୍ସଟା ଫଲୋ କରିବେ, ଦେଖିବେ ଆପଣଙ୍କର ଗୋଟେ ଟଙ୍କା ବି ଲସ୍ ହେବନି। ଯେତେବେଳେ ବି ଆପଣ ଦୋକାନରୁ ଆଣନ୍ତି ବା ସେଇଠି ଦୋକାନୀକି କହିବେ, କାହିଁକିନା ଆମର ଏପଟ ଦୋକାନୀ କରିକି ଦେଉଛନ୍ତି। ଗୋଟେ ପାତ୍ର ନେବେ, ସେଥିରେ କିଛି ପାଣି ନେବେ, ମଗ୍ ବି ନେଇପାରନ୍ତି। ନେଇସାରିଲା ପରେ ଆପଣ ଗୋଟେ ଗୋଟେ ଅଣ୍ଡାକୁ ଏମିତି ବୁଡ଼େଇକି ରଖିବେ, ଯେତେଟା ବି ଆଣିବାକୁ ଚାହୁଁଛନ୍ତି, କାହିଁକିନା ଗରମରେ ନା ଅଣ୍ଡା ପଚିଯାଏ। ତ ଅଣ୍ଡା ଏମିତି ବୁଡ଼େଇ ଦେବେ, ଦେଖିବେ ଯେ ଅଣ୍ଡା ପଚା ଥିବ, ଫଟା ଥିବ, ସେ ଅଣ୍ଡା କ'ଣ କରିବେ ନା ଉପରକୁ ଭାସି ଉଠିବ। ଆଉ ଯେ ଅଣ୍ଡା ଭଲ ଥିବ, ପାଣିରେ ଯେମିତି ମୋର ବୁଡ଼ିକି ରହୁଛି, ସେମିତି ବୁଡ଼ିକି ହିଁ ରହିବ। କାହିଁକି ମୁଁ ଦୋକାନରୁ ଯେତେବେଳେ ବି ଆଣେ ନା, ଏମିତି ହିଁ ଦେଖିକି ଆଣେ। ବା ଆପଣ ଯେତେବେଳେ ରାନ୍ଧିବାକୁ ଯାଉଛନ୍ତି, ଆପଣ ସିଝେଇବାକୁ ଅଣ୍ଡା ଯାଉଛନ୍ତି, ପ୍ରଥମେ କ'ଣ କରିବେ? ଆପଣ ଏମିତି ବୁଡ଼େଇକି ଦେଖିବେ କି ଅଣ୍ଡା ପଚା ଅଛି କି ଅଣ୍ଡା ଭଲ ଅଛି। କାହିଁକିନା ଯେତେବେଳେ ଆପଣ ସସ୍ପେନ୍ରେ ସିଝାନ୍ତୁ, କରେଇରେ ସିଝାନ୍ତୁ, ଡେକ୍ଚିରେ ସିଝାନ୍ତୁ ବା ଯେଉଁ ପାତ୍ରରେ ସିଝେଇକୁ ଯାଉଛନ୍ତି, ଅଲଗା ଆଳୁ ବା ଅଣ୍ଡା ଖରାପ ହେଇଯିବାର ଭୟ ଥାଏ। କାହିଁକିନା ଯେ ଅଣ୍ଡା ପଚା ଥିବ ବା ଫଟା ଥିବ, ସିଏ ଫୁଟିକି ବାହାରିବ ଫାଟିକି। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ପାଣିରେ ବୁଡ଼େଇକି ତାପରେ ହିଁ ଏଠି ସସ୍ପେନ୍ରେ ସିଝଉଛି। ଦେଖୁଛନ୍ତି ନା କେମିତିକା? ଏଇ ଟିପ୍ସଟା ନିଶ୍ଚିତ ଫଲୋ କରିବେ। ଚାଲନ୍ତୁ, ନେକ୍ସଟ ଟିପ୍ସ ଦେଖିବା, ଯେଉଁଟାକି ଆମ ପାଇଁ ବହୁତ ହି ଉପକାରୀ। ଏଇ ଟିପ୍ସଟା ନିଶ୍ଚିତ ଫଲୋ କରନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଜଳ ହିଁ ଜୀବନ। ଦିନଟା ସାରା ଆମେ ପାଣି ହିଁ ପିଉଛୁ। ଏବେ ତ ଯାହା ଅଳ୍ପ ଖିଆ ହେଉଛି, ଅଧିକା ପାଣି ପିଆ ହେଉଛି। ଆମେ ଯେତେବେଳେ ପାଣି ପିଇବା ପାଣି ପୁରଉଛୁ, ଆପଣ ଟାଙ୍କି ପାଣି କୁହନ୍ତୁ ବା ଯେକୌଣସି ପାଣି କୁହନ୍ତୁ, ଯଦି ପିଇବା ପାଣି ଷ୍ଟକ୍ କରିକି ରଖୁଛନ୍ତି ବା ସମସ୍ତଙ୍କର ତ ଏକ୍ୱାଗାର୍ଡ଼ ନାହିଁ, ତ ଫ୍ରିଜ୍ରୁ ପାଣି, ଫ୍ରିଜ୍ ପାଣି ଡାଇରେକ୍ଟ କେବେ ବି ପିଅନ୍ତୁନି। ଦେହ ପାଇଁ ସେଇଟା ଅପକାରୀ, ବହୁତ କ୍ଷତିକାରକ। ତ ଆମେ ପାଣି ପୁରେଇଲୁ, ଷ୍ଟକ୍ କରି କେମିତି ରଖିବା? ଯେତେବେଳେ ଏତେ ଗରମରେ ବି ଆପଣ ଯେତେବେଳେ ଯିବେ, ଫ୍ରେଶ୍ ପାଣି ପିଇବେ, ଥଣ୍ଡା ଥଣ୍ଡା ପାଣି ପାଇବେ। କେମିତି? ଏମିତି ଦେଖନ୍ତୁ, ମୁଁ ଗୋଟେ ଏମିତି ଗୋଟେ ଗାଙ୍ଗୁଲା ନେଇଛି, ସେଥିରେ ପିଇବା ପାଣି ପାଇଁ ବଟଲରେ ସବୁ ପୂରେଇ ନେଇଛି। ପୂରେଇ ନେଇ ସାରିଲା ପରେ ମନେ ରଖିବେ, ଏଇଟା ବେଡ଼ରୁମ୍ରେ ହିଁ ରଖିବେ। କାହିଁକି ନା ରୋଷେଇ ଘରେ ରଖିବେନି, କାହିଁକିନା ଗ୍ୟାସ୍ ଚାଲିବ, ରୋଷେଇବାସ ହେବ, ଗରମ ପଡ଼ିବ। ତ ଆପଣ ଏମିତି ବେଡ଼ରୁମ୍ରେ ରଖିଦେବେ। ରଖିସାରିଲା ସବୁ ବୋତଲ ରଖିଦେବେ। ରଖିଦେଇ ସାରିଲା ପରେ ଏମିତି ଗୋଟେ ଓଦା କନା ନେବେ ଆଉ ତା ଉପରେ ଭଲ ଭାବେ ଘୋଡ଼େଇ ଦେବେ, ଯାହାଦ୍ୱାରା କି କପଡ଼ାର ଉଦା, ଫ୍ୟାନ୍ ଚାଲିବ ତ ସେ ଯେ ଫ୍ୟାନ୍ ଚାଲିବ, ସେଥିରେ କ'ଣ ହେବ ନା କପଡ଼ା ବି ଉଦା, ତା ବାଷ୍ପ ବାହାରିବ, ଘର ବି ଥଣ୍ଡା ରହିବ ଆଉ ପାଣି ଥଣ୍ଡା ରହିବ, କାହିଁକିନା ଓଦା କପଡ଼ା ଘୋଡ଼ା ହେଇଛି। ଆଉ ତା ଉପରେ କିଛି କିଛି ଆପଣ ଫ୍ରିଜରୁ କାଢ଼ିକି କ୍ୟୁବ୍ସ ପକାଇଦେବେ, ବରଫ କ୍ୟୁବ୍ସ ଏମିତି ପକାଇଦେବେ। ଆପଣ ଦେଖିବେ ଯେ ଫ୍ୟାନ୍ ଚାଲୁଛି, ଆପଣ କନା ଶୁଖିଯାଉଛି କପଡ଼ାରେ, ଯେ କପଡ଼ାଟା ପକାଉଛନ୍ତି ତ ତା ଉପରେ କିଛି କିଛି ଏମିତି କ୍ୟୁବ୍ସ ଆଣିକି ବରଫର ଏମିତି ପକାଇଦେବେ, ସବୁବେଳେ ଥଣ୍ଡା ଥିବ ସକାଳରୁ ରାତି ଯାଏ। ସାଙ୍ଗମାନେ, ମୁଁ ତ ଏଇ ଟିପ୍ସ ସବୁଦିନ ଫଲୋ କରେ। ଆପଣମାନେ କରନ୍ତୁ, ଦେଖିବେ ତା ଉପକାର କେମିତି, ତାପରେ ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ବେଡ଼ରୁମ୍ରେ ହିଁ ରଖିବେ, ବେଡ଼ରୁମ୍ ବି ଥଣ୍ଡା, ପାଣି ବୋଟଲ ବି ଥଣ୍ଡା, ଆପଣ ବି ପୁରା ଭଲ ଫ୍ରେଶ୍ ପାଣି ପିଇବେ। ତ କେମିତି ଲାଗିଲା ଆଇଡ଼ିଆଟି? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି।